ତେବେ ବର୍ତ୍ତମାନ ସମୟରେ ରେଲୱେର ବଡ଼ ନିଷ୍ପତ୍ତି, ଆଉ ଏବେ ଟ୍ରେନରେ ରହିବେନି ଗାର୍ଡ। ତେବେ ଜାଣନ୍ତୁ କାହିଁକି? ତେବେ ବର୍ତ୍ତମାନ ସମୟରେ ରେଲୱେ ନିଜର କର୍ମଚାରୀଙ୍କର ବଡ଼ ବଡ଼ ପୁରୁଣା ଦାବିକୁ ପୂରଣ କରି ରେଲୱେ ଗାର୍ଡ ପଦକୁ ପରିବର୍ତ୍ତନ କରିଛି। ଏବେ ଟ୍ରେନରେ ନିୟୋଜିତ ଥିବା ଗାର୍ଡକୁ ଟ୍ରେନ୍ ମ୍ୟାନେଜର କୁହାଯିବ। ତେବେ ଏଥିପାଇଁ ରେଲୱେ ବୋର୍ଡ ତରଫରୁ ରେଲୱେର ଜେନେରାଲ ମ୍ୟାନେଜରକୁ ଚିଠି ମଧ୍ୟ ଜାରି କରାଯାଇ ସାରିଲାଣି। ତେବେ ଗତ କିଛି ବର୍ଷ ଧରି ରେଳ କର୍ମଚାରୀଙ୍କ ସଂଘ ଦ୍ୱାରା ଏହି ପରିବର୍ତ୍ତନ ଦାବି କରାଯାଉଥିଲା। ତେବେ ରେଳବାଇ ଦ୍ୱାରା ତୁରନ୍ତ ହିଁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି। ତେବେ କର୍ମଚାରୀଙ୍କ ଏହି ଦାବିକୁ ଚଳିତ ବର୍ଷ ଆରମ୍ଭରେ ଗ୍ରହଣ କରାଯାଇଥିଲା। ତେବେ ଭାରତୀୟ ରେଳବାଇ ମଧ୍ୟ ଏହାର ଅଫିସିଆଲ ଆକାଉଣ୍ଟରେ ସର୍ବସାଧାରଣରେ ଘୋଷଣା କରିଛି। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ତେବେ 2004ରୁ ହିଁ ଗାର୍ଡର ନାମର ପରିବର୍ତ୍ତନ କରିବାକୁ କର୍ମଚାରୀଙ୍କଠାରୁ ଦାବି କରାଯାଉଥିଲା। ତେବେ କର୍ମଚାରୀମାନଙ୍କ କହିବା କଥା ଯେ ଗାର୍ଡଙ୍କ କାମ କେବଳ ସିଗ୍ନାଲ ପାଇଁ ପତାକା ଏବଂ ଟର୍ଚ୍ଚ ଦେଖାଇବା ନୁହେଁ, ତେଣୁ ଏହାର ନାମ ପରିବର୍ତ୍ତନ କରାଯିବା ଉଚିତ। ତେବେ ଯଦିଓ ରେଳବାଇ ଗାର୍ଡର ନାମ ପରିବର୍ତ୍ତନ କରିଛି, ତେବେ ତଥାପି ସେମାନଙ୍କ ଦାୟିତ୍ୱ ସମାନ ରହିବ। ତେବେ ଟ୍ରେନରେ ଯାତ୍ରୀଙ୍କ ଆବଶ୍ୟକତା ପୂରଣ କରିବା ସହିତ ପାର୍ସଲ ସାମଗ୍ରୀର କାର୍ଯ୍ୟକାରିତା, ଯାତ୍ରୀଙ୍କ ସୁରକ୍ଷା ଓ ଟ୍ରେନର ଯତ୍ନ ମଧ୍ୟ ଗାର୍ଡଙ୍କ ଦାୟିତ୍ୱରେ ଆସୁଛି। ତେବେ ଏମିତିରେ ରେଳବାଇ ଦ୍ୱାରା ପଦର ପରିବର୍ତ୍ତନ ପାଇଁ ଦାବି ମଧ୍ୟ ଗ୍ରହଣ କରାଯାଇଛି। ତେବେ ରେଳ ଅଧିକାରୀ କହିଛନ୍ତି ଯେ ପଦବୀ ସିନା ବଦଳୁଛି, କିନ୍ତୁ ଦାୟିତ୍ୱରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ତେବେ ପୁରୁଣା ପଦବୀ ଏବଂ ନୂତନ ପଦବୀର ନାଁ କ'ଣ ଜାଣି ରଖନ୍ତୁ। ତେବେ ପ୍ରଥମେ ହେଉଛି ଆସିଷ୍ଟାଣ୍ଟ ଗାର୍ଡ। ଆସିଷ୍ଟାଣ୍ଟ ଗାର୍ଡର ନାମ ପରିବର୍ତ୍ତନ ହୋଇଛି assistant passenger train manager. Goods guard, goods ଗାର୍ଡର ନାମ ପରିବର୍ତ୍ତନ ହୋଇ ହୋଇଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର। ତେବେ ସିନିୟର ପାସେଞ୍ଜର ଗାର୍ଡ, ତେବେ ସିନିୟର ପାସେଞ୍ଜର ଗାର୍ଡର ନାମ ପରିବର୍ତ୍ତନ ହୋଇଛି ସିନିୟର ପାସେଞ୍ଜର ଟ୍ରେନ୍ ମ୍ୟାନେଜର। ଆଉ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଅପଡେଟ୍ ପାଇବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।